ଦର୍ଶନ ବହୁତ ସୁନ୍ଦର ହେଲା, ମୋ ଭାଗ୍ୟରେ ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁ ଡାକିଥିଲେ। ମୁଁ ସବୁବେଳେ ସନ୍ଧ୍ୟାବେଳେ ରାତିରେ ଯାଏ। ଆଜି ମହାପ୍ରଭୁଙ୍କର ବୋଧେ ଇଚ୍ଛା ବରାଦ ଥିଲା, ମୁଁ ଦର୍ଶନ କଲି। ଆଉ ଦର୍ଶନ କରି ବା ମାତ୍ରେ ଖବର ଆସିଲା ଯେ ମୋତେ ପୁରୀରେ ଟିକେଟ୍ ନେଲା, ଦଳ ବିଶ୍ୱାସ କଲା। ପାର୍ଟିକି ଧନ୍ୟବାଦ ଦେବି, ପାର୍ଟି ନେତୃତ୍ୱଙ୍କୁ ବି ମୁଣ୍ଡିଆ ମାରିବି, ପୁରୀ ଜନସାଧାରଣ, ମୋ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କର ଏଇଟା ହେଉଛି ଇଚ୍ଛା, ଆଉ ପୁନର୍ବାର ସେବା କରିବା ପାଇଁକା ସୁଯୋଗ ଦେଇଛନ୍ତି। ଜନସାଧାରଣ, ଭୋଟର ଭାଇ ଭଉଣୀମାନେ ନିଶ୍ଚିନ୍ତ ଭାବରେ ବିପୁଳ ପରିମାଣରେ ବିଜୟ କରିବେ। 5 ବର୍ଷ ଭିତରେ ମୁଁ ବହୁତ କାମ କରିଛି, ବହୁତ ଲୋକଙ୍କ ସାଙ୍ଗେ ମିଶିଛି, ବହୁତ କଥା କିଛି ହେଇଛି। ଆଉ ଯେଉଁ ବାକି ରହିଛି ପୁରୀରେ ନିଶ୍ଚିନ୍ତ ଭାବରେ ସେ ହେବ। ଯେଉଁ କାମ ଦୀର୍ଘ 25 ବର୍ଷ 30 ବର୍ଷ ଧରି ହେଇନଥିଲା, ଏଇ 5 ବର୍ଷ ଭିତରେ ସେଇ କାମ ଦେଖିଲେ ଲୋକେ ବିକାଶଟା କ'ଣ ଜାଣିଲେ, ଆଖିରେ ଦୁଶିଲା ବିକାଶଟା, ଆଗରୁ ଦୁଶୁନଥିଲା। ଆପଣ ଯେଉଁ ଜାଗା ଘରକୁ ଯିବେ, ଯେଉଁ ଅନୁଷ୍ଠାନକୁ ଯିବେ, ଯେଉଁ ବଡ଼ ବଡ଼ କାମ ଦେଖିବେ, ସବୁଠି କିଛି ନା କିଛି ମୋର ପରିଶ୍ରମ ହେଇଛି ଏବଂ ପଇସା ଆଣିଛି ଭାରତ ସରକାରଠୁ, ରାଜ୍ୟ ସରକାରଠୁ। ଯେଉଁ ଦିଗକୁ ଦେଖିବେ, ଟୁରିଷ୍ଟ ବିକାଶ ପାଇଁ ବ୍ଲୁ ଫ୍ଲାଗ ବିଚ୍ କରାହେଇଛି, ଗାନ୍ଧୀ ପାର୍କର ବିକାଶ କରାହେଇଛି, ଆମର ନୀଳାଦ୍ରି ବିଚ୍ ବିକାଶ କରାହେଇଛି। ବହୁତ ପଇସା, 5000 6000 କୋଟି ଟଙ୍କା ଖାଲି ପୁରୀରେ ଖର୍ଚ୍ଚ କରାହେଇଛି। ବହୁତ ଟଙ୍କା ଅଣାହେଇଛି ପୁରୀର ବିକାଶ ପାଇଁକା। ପୁରୀକି ଗୋଟେ ଏକ ନମ୍ବର ଧାମ କରାଯିବ, ମହାପ୍ରଭୁ ଜଗନ୍ନାଥ ଧାମ, ଯେଉଁଥିରେ କି ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ିବେ, ପର୍ଯ୍ୟଟକ ସଂଖ୍ୟା ବଢ଼ିବେ, ଆମ ରୋଜଗାର ଲୋକଙ୍କର ବଢ଼ିବ, ଇନଡାଇରେକ୍ଟଲି ଲକ୍ଷ ଲକ୍ଷ ଲୋକଙ୍କର ରୋଜଗାର ସୃଷ୍ଟି ହେବ। ଆମର ଏଠି ନା ଶିଳ୍ପ ଅଛି ନା କାରଖାନା ଅଛି। ତୀର୍ଥଯାତ୍ରୀ ଆସିବେ, ପର୍ଯ୍ୟଟକ ଆସିବେ, ସେପଟେ ସମୁଦ୍ର କୂଳ ରହିଲା, ଏପଟେ ମନ୍ଦିର ରହିଲା, ଏଇ ଆମ ରୋଜଗାର। ଏକୁ କେମିତି ବିକାଶ କରିବା, ଏଥିପାଇଁ ଯାହା ଦରକାର। ଆପଣ ଟ୍ରେନ୍ ଦେଖନ୍ତୁ, ସିଧା ଭାବରେ ଫ୍ଲାଏ ଓଭର ହେଉଛି, ରେଲୱେ ଷ୍ଟେସନ ବିଶ୍ୱସ୍ତରୀୟ ହେଉଛି, ଏପଟେ ଏୟାରପୋର୍ଟ ହେଉଛି, ଏପଟେ ମନ୍ଦିର ଦେଖିବେ, ପରିକ୍ରମା ମାର୍ଗ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ସବୁଆଡ଼େ ସ୍ୱର୍ଗଦ୍ୱାର ଯାଆନ୍ତୁ, ଟାଉନ୍ ହଲ୍ ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ଯୁଆଡ଼େ ଦେଖିବେ ଷ୍ଟାଡ଼ିୟମ୍ ହେଇଗଲା complete stadium, Jagannath medical college complete ହେବା ଉପରେ ଅଛି। ଯୁଆଡ଼େ ଦେଖିବେ ମାର୍କେଟ କମ୍ପ୍ଲେକ୍ସ ସବୁତକ କମ୍ପ୍ଲିଟ୍ ହେଇଗଲାଣି, ବଣ୍ଟା ହେବ, ଲୋକ ଅପେକ୍ଷାରେ ଅଛୁ। ଉଠା ଦୋକାନୀ ମାନେ ବି ଗୋଟେ ଜାଗା ନିଷ୍ପତ୍ତି କରାହେଉଛି, ଉଠା ଦୋକାନୀ ବସିବେ। ଜମିବାଡ଼ି ଯେଉଁମାନଙ୍କର ସମସ୍ୟା ହେଇଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଳେଇଥିଲା ମାଲିକାନା, ସେ ଯେଉଁ ପଟ୍ଟା ସେ ଭିତରେ ବି ଫାଇନାଲ୍ କରାହେଇଛି, ସବୁ ପଟ୍ଟା ବଣ୍ଟା ହେବ। ଆହୁରି ଯେଉଁ ଲୋକ ବଞ୍ଚିତ ହେଇଯାଇଛନ୍ତି, ବସ୍ତି ବାସିନ୍ଦା, ପଟ୍ଟା ଯେଉଁମାନଙ୍କୁ ଦିଆହେଇନି, ସେ ପଟ୍ଟା ବି ଫାଇନାଲ୍ ହେଇଗଲାଣି, ପଟ୍ଟା ବଣ୍ଟା ହେବ, ଇଲେକ୍ସନ୍ ଡିକ୍ଲେୟାର ହେଇଗଲା। ଏ ସବୁ କଥା, ସବୁ ବର୍ଗର ଲୋକଙ୍କର ବିକାଶ ନିଶ୍ଚିନ୍ତ ଭାବରେ ହେବ। ଆଉ କିଛି ପରିମାଣରେ ଆମେ କରିଛୁ, ଆଉ ଯେଉଁ ପଦକ ରହିଛି ତାକୁ ନିଶ୍ଚିତ ଭାବରେ ଏଇ 24ରୁ 29 ସେ ସମାଧାନ ହେଇଯିବ।